ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କ ଟାର୍ଗେଟ କରିଛନ୍ତି କଡ଼ା ସମାଲୋଚନା। ସେ କହିଛନ୍ତି, ଜୟନାରାୟଣଙ୍କ କଥାକୁ ତାଙ୍କ ଦଳରେ କିଏ ଶୁଣୁନାହାନ୍ତି, ଦଳ ତାଙ୍କୁ କୌଣସି ଦାୟିତ୍ୱ ଦେଉନାହିଁ। ସେ ଫୁଟବଲ ଖେଳରେ ହୁଇସିଲ୍ ରେଫରି ଥିଲେ, ତେଣୁ ସେ ବାରମ୍ବାର ହୁଇସିଲ୍ କଥା କହୁଛନ୍ତି। ଭାଷାର ସଂଯମତା ରହିବା ଆବଶ୍ୟକତା ରହିଛି। ରାଜନୈତିକ ବ୍ୟକ୍ତିମାନେ ଆଜି ଯେପରି ଭାଷାରେ କହୁଛନ୍ତି, ତାହା ଯୁବପିଢ଼ିକୁ ରାଜନୈତିକ ବ୍ୟକ୍ତିଙ୍କ ପ୍ରତି ଖରାପ ଭାବନା ସୃଷ୍ଟି କରୁଛି। ବିଜେଡି ସବୁବେଳେ ସମଦୂରତା ବଜାୟ ରଖିଛି ଓ ରଖିବ। ଆଗକୁ ଦଳର ନେତା ଯାହା ନିଷ୍ପତ୍ତି ନେବେ ତାହା ହେବ ବୋଲି କହିଛନ୍ତି ଭୂପିନ୍ଦର।
ଦୁର୍ଭାଗ୍ୟ ହେଉଛି, ତାଙ୍କ କଥା କିଏ ତାଙ୍କ ଦଳରେ ନ ଶୁଣିଲା ଭଳିଆ ଲାଗୁଛି। ତାଙ୍କୁ ଟିକେ ଦଳରେ ଟିକେ ଯେଉଁ ସାମାନ୍ୟ ବି ଦାୟିତ୍ୱ ଟିକେ ଯାହା ଦେବା କଥା ବି ଦେଲା ଭଳିଆ ଲାଗୁନି। ହୁଇସିଲଟା ସେ ଟିକେ ଫୁଟବଲ ହୁଇସିଲ୍ ରେଫରିଂ ବି କରିଛନ୍ତି ବୋଧେ ସେ, ସେଥିପାଇଁ ହୁଇସିଲ୍ କଥାଟା ସହଜରେ ତାଙ୍କୁ ମାଇଣ୍ଡରେ ଅଛି। ଭାଷାର ସଂଯମତା ଆମେ ରଖିବା ଦରକାର। ଯେଉଁ ଆଜିର ଯୁବପିଢ଼ି, ଯେଉଁମାନେ ଶିକ୍ଷିତ ଯୁବକ ବାହାରିଲେଣି, ସେମାନଙ୍କ ନଜରରେ ରାଜନୀତି ନେତା ଏବଂ ପଲିଟିକାଲ ଲିଡର୍ସ ଆଜି ବହୁତ ନ୍ୟୁନ ହେଇଯାଉଛନ୍ତି।